ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭବାନୀପାଟଣା ୱାରିଅର୍ସ ର ମିଶନ ରବିବାର ଜାରି। ଆଜି ଭବାନୀପାଟଣା ୱାରିଅର୍ସ ପରିବାର ତରଫରୁ ପ୍ରତ୍ୟେକ ରବିବାର ଭଳି ଏ ରବିବାର ମଧ୍ୟ ଭବାନୀପାଟଣା ସହରରେ ବୁଲୁଥିବା ଜଣେ ମାନସିକ ବିକୃତ ଲୋକଙ୍କୁ ଭେଟି କରି ତାଙ୍କୁ ପ୍ରଥମେ ଖାଇବା ଦେବା, କଲେଜ ଛକ ପାଖରେ ଥିବା ମଶାଣପଦା ପାଖରେ ଉକ୍ତ ମାନସିକ ବିକୃତ ବ୍ୟକ୍ତିଙ୍କୁ ସଫାସୁତୁରା କରାଯାଇଥିଲା। ତାଙ୍କର ଦାଢ଼ି ବଢ଼ିବା ସାଙ୍ଗରେ ମୁଣ୍ଡର ଚୁଟି ମଧ୍ୟ ଅଧିକ ହୋଇଯାଇଥିଲା। ସବୁ ସଦସ୍ୟ ଏବଂ ସଦସ୍ୟାମାନେ ତାଙ୍କୁ ସଫାସୁତୁରା କରିବା ସହ ଗାଧୋଇ ଦେଇ ନୂଆ ଡ୍ରେସ୍ ପିନ୍ଧାଇ ଦେଇଥିଲେ। ମାନସିକ ବିକୃତ ବ୍ୟକ୍ତି ଜଣକ ମଧ୍ୟ ଗାଧୋଇ କରି ନୂଆ ଡ୍ରେସ୍ ପିନ୍ଧିବା ପରେ ବହୁତ ଖୁସି ହୋଇଥିଲେ। କିନ୍ତୁ ଭବାନୀପାଟଣା ୱାରିଅର୍ସର ଏଭଳି ସମାଜ ହିତକର କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।